ଡ୍ରିମ୍ ଇଲେଭେନ୍ ଆଇପିଏଲ୍ର ନିଶା ପୁରା କ୍ରିକେଟ ପ୍ରେମୀଙ୍କୁ ପାଗଳ କରିସାରିଲାଣି। ଆଇପିଏଲ୍ର ପ୍ରଥମ ମ୍ୟାଚ୍କୁ ମାତ୍ର ଆଉ 10 ଦିନ ବାକି ରହିଲା। ଆଇପିଏଲ୍ର ପ୍ରଥମ ଦୁଇଟି ଅପଡେଟ୍ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ମୋଟିଭେଟ୍ କରିଛି ଆଇପିଏଲ୍ ଉପରେ ସବୁ ଖବର ବନେଇବା ପାଇଁ। ଏବଂ ଯଦି ଆପଣ ସେଇ ଦୁଇଟି ଭିଡ଼ିଓକୁ ଭୁଲବଶତଃ ମିସ୍ କରିଛନ୍ତି, ତାହେଲେ ମୁଁ ଉପରେ ଥିବା I ବଟନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାଜସ୍ଥାନ ରୟାଲ୍ସର ଫୁଲ୍ ଟିମ୍ ଆନାଲାଇଜ୍। ରାଜସ୍ଥାନ ରୟାଲ୍ସ ପେପରରେ ଦେଖାଯାଉଥିବା ଷ୍ଟ୍ରଙ୍ଗ ଟିମ୍ ଭଳି କ'ଣ ୟୁଏଇରେ ପ୍ରଦର୍ଶନ କରିପାରିବ ଏବଂ ସ୍ମିଥ୍, ଷ୍ଟୋକ୍ସ, ଆର୍ଚରଙ୍କ ଯୋଡ଼ି ଧୋନି ଏବଂ ରୋହିତଙ୍କ ଉପରେ କ'ଣ ଭାରି ପଡ଼ିବେ, ତାହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜସ୍ଥାନ ରୟାଲ୍ସର ଟିମ୍ର ବେଷ୍ଟ ଫିନିଶ୍ ହେଉଛି ସେ 2008ରେ ଚମ୍ପିଆନ୍ ହୋଇଥିଲେ ଏବଂ ଲାଷ୍ଟ ସିଜନ୍ରେ ସେ ସେଭେନ୍ଥ ପୋଜିସନ୍ରେ ଶେଷ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦଳ ଭଲ ଖେଳୁଥିଲେ ହେଁ ଦ୍ୱିତୀୟ ପର୍ଯ୍ୟାୟରେ ସେ ତାଙ୍କର ଭୁଲ ପ୍ରଦର୍ଶନ ପାଇଁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥାନ୍ତି ଏବଂ ପ୍ଲେ ଅଫ୍କୁ ଗଲେ ମଧ୍ୟ ସେଠି ଭଲ ପ୍ରଦର୍ଶନ କରିନଥାନ୍ତି। ମାତ୍ର ଏଥର ଅକ୍ସନରେ ରାଜସ୍ଥାନ ଟିମ୍ ନିଜ କୋର୍କୁ ଷ୍ଟ୍ରଙ୍ଗ ବନେଇଛି ଏବଂ ୟୁଏଇର ବୋଲିଂ ପିଚ୍ରେ ରାଜସ୍ଥାନ ପାଖରେ ଭଲ ବୋଲର ମଧ୍ୟ ଅଛନ୍ତି। ଚାଲନ୍ତୁ ଜାଣିବା ରାଜସ୍ଥାନ ଟିମ୍ ଫୁଲ୍ ସ୍କ୍ୱାଡ୍ ଭିତରେ, ଯେଉଁଥିରେ ଅଛନ୍ତି 17ଟି ଭାରତୀୟ ଏବଂ 8ଟି ବିଦେଶୀୟ ଖେଳାଳି। ଆପଣ ହୁଏତ ସବୁ ପ୍ଲେୟରଙ୍କର ଲିଷ୍ଟ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ। ଥୋମାସ୍, ମିଲର, ଟାଏ, ଟମ୍ କରନ୍ ଏବଂ ଭାରତୀୟ ଖେଳାଳିରେ ରବିନ ଉଥାପା, ମୟଙ୍କ ମାର୍କଣ୍ଡେଙ୍କ ଭଳି ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି ରାଜସ୍ଥାନ ଟିମ୍। ଏଥର ବହୁତ ଷ୍ଟ୍ରଙ୍ଗ ଲାଗୁଛି ପୂର୍ବ ଅପେକ୍ଷା। ଆସନ୍ତୁ ଜାଣିବା ରାଜସ୍ଥାନର ତିନୋଟି ଷ୍ଟ୍ରଙ୍ଗ ପଏଣ୍ଟ କ'ଣ। ରାଜସ୍ଥାନ ରୟାଲ୍ସର ପ୍ରଥମ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଏହାର ଚାରିଜଣ ବିଦେଶୀ ଖେଳାଳି ଜୋସ୍ ବଟଲର, ଷ୍ଟିଭେନ୍ ସ୍ମିଥ୍, ଜୋଫ୍ରା ଆର୍ଚର ଏବଂ ବେନ୍ ଷ୍ଟୋକ୍ସ। ଏମାନଙ୍କ ମଧ୍ୟରୁ ଯିଏ ଜଣେ ଚାଲେ ତ ମ୍ୟାଚ୍ ସେହିଦିନ ରାଜସ୍ଥାନର ହୋଇପାରେ। ବଟଲରଙ୍କର କରେଣ୍ଟ ଫର୍ମ ବହୁତ ଭଲ ଏବଂ ଷ୍ଟିଭ୍ ସ୍ମିଥଙ୍କର ମଧ୍ୟ ସେଇଆ। କିନ୍ତୁ ବେନ୍ ଷ୍ଟୋକ୍ସ ହୁଏତ ରାଜସ୍ଥାନ ପକ୍ଷରୁ ଏହି ଆଇପିଏଲ୍ର ଅଳ୍ପ ମ୍ୟାଚ୍ ଖେଳିପାରନ୍ତି। ଆମେ ଆଶା କରୁ ଯେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଷ୍ଟୋନ୍ ସବୁ ମ୍ୟାଚ୍ ଖେଳିବେ। ଏବଂ ଦ୍ୱିତୀୟ ଷ୍ଟ୍ରଙ୍ଗ ପଏଣ୍ଟ ରାଜସ୍ଥାନ ରୟାଲ୍ସର ହେଲା କ୍ୱାଲିଟି ଅଫ୍ ସ୍ପିନର୍ସ। ସବୁବେଳେ ରାଜସ୍ଥାନରେ ସ୍ପିନର୍ସଙ୍କର କମି ଦେଖାଯାଇଛି, କିନ୍ତୁ ପୂର୍ବ ଆଇପିଏଲ୍ରେ ଯେପରି ଶ୍ରେୟସ ଗୋପାଳ ପ୍ରଦର୍ଶନ କରିଥିଲେ, ଆମେ ଏଥର ଅନ୍ଦାଜ ଲଗାଇ ପାରିବା କି ରାଜସ୍ଥାନ ଏଥର ମଧ୍ୟ ସ୍ପିନ୍ରେ ଭଲ ପ୍ରଦର୍ଶନ କରିବ। ତେଣୁ ରାଜସ୍ଥାନ ଏଥର ଦଳରେ ମୟଙ୍କ ମାର୍କଣ୍ଡେ ଏବଂ ମହିପାଲ ଲୋମରୋର ଭଳି ବୋଲରଙ୍କୁ ଟିମ୍ରେ ସ୍ଥାନ କରିଛି, ଯେଉଁମାନେ କି ରାଜସ୍ଥାନ ରୟାଲ୍ସ ପକ୍ଷରୁ ୟୁଏଇରେ ସ୍ପିନ୍ର ଭଲ ପ୍ରଦର୍ଶନ କରିପାରିବେ। ରାଜସ୍ଥାନର ଥାର୍ଡ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଡେଥ୍ ବୋଲର। ଜୟଦେବ ଉନାଦକତ ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ବୋଲର ତାଙ୍କୁ ଡେଥ୍ରେ ବୋଲିଂ କରିବାର ନଜର ଆସିପାରନ୍ତି, ଯାହା ରାଜସ୍ଥାନ ପାଇଁ ଏକ ବହୁତ ବଡ଼ କଥା। ଏବଂ କ୍ୱାଲିଟି ସ୍ପିନର ସହିତ ଡେଥ୍ ବୋଲର ଥିଲେ ବୋଲିଂ ଲାଇନ୍ ସବୁଠାରୁ ଷ୍ଟ୍ରଙ୍ଗ ଭଳି ଦେଖାଯାଏ। ଯଦିଓ ରାଜସ୍ଥାନ ରୟାଲ୍ସର ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ୱିକ୍ ପଏଣ୍ଟ ମଧ୍ୟ ଅଛି। ରାଜସ୍ଥାନ ରୟାଲ୍ସର ୱିକନେସ୍ ହେଉଛି ଲ୍ୟାକ୍ ଅଫ୍ ଅଲରାଉଣ୍ଡର। ଗୋଟିଏ ଭଲ ବିଦେଶୀ ଅଲରାଉଣ୍ଡର ହେଉଛନ୍ତି ବେନ୍ ଷ୍ଟୋକ୍ସ। ଟମ୍ କରନ୍ ଭଲ ଫର୍ମରେ ଥିଲେ ମଧ୍ୟ ବେନ୍ ଷ୍ଟୋକ୍ସ ଯଦି ଅଛନ୍ତି, ତାଙ୍କୁ ଟିମ୍ରେ ଖେଳିବାର ସୁଯୋଗ 100% ଦିଆଯିବ। ତେଣୁ ଟମ୍ କରନ୍ଙ୍କୁ ସ୍ଥାନ ନ ମିଳିପାରେ। ଯଦି ବେନ୍ ଷ୍ଟୋକ୍ସ ଏହି ଆଇପିଏଲ୍ ମିସ୍ କରନ୍ତି ତାଙ୍କ ବାପାଙ୍କ ହେଡ୍ ସର୍ଜରୀ ପାଇଁ, ତାହେଲେ ହୁଏତ ଟମ୍ କରନ୍ଙ୍କୁ ଆମେ ଟିମ୍ରେ ଖେଳୁଥିବାର ନଜର ଆସିପାରନ୍ତି। ଏବଂ ଇଣ୍ଡିଆନ୍ ଅଲରାଉଣ୍ଡର ଭାବେ ଦଳରେ ଆମେ ମହିପାଲ ଲୋମରୋରଙ୍କୁ ଦେଖିବାର ମିଳିପାରେ। ଯଦି ପ୍ଲେଇଂ ଏକ୍ସାଇରେ ରବିନ ଉଥାପାଙ୍କୁ ସ୍ଥାନ ନ ମିଳେ, ତାହେଲେ ଜସୱାଲ ମଧ୍ୟ ଏକ ଅଲରାଉଣ୍ଡର ହିସାବରେ ଟିମ୍ରେ ସ୍ଥାନ ପାଇପାରନ୍ତି, ଯିଏ ଓପନ୍ କରିବା ସହିତ ସ୍ପିନ୍ ବୋଲିଂ ମଧ୍ୟ କରିପାରିବେ। ସେକେଣ୍ଡ ୱିକ୍ ପଏଣ୍ଟ ରାଜସ୍ଥାନ ରୟାଲ୍ସର ହେଲା ଲ୍ୟାକ୍ ଅଫ୍ ଫିନିସର୍ସ। ରାଜସ୍ଥାନ ରୟାଲ୍ସ ଯଦି 15 ଓଭରରେ ପାଞ୍ଚଟି ୱିକେଟ୍ ହରେଇ ଦିଏ, ତାହେଲେ 6 ନମ୍ବର ଏବଂ 7 ନମ୍ବର ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। କାରଣ ପ୍ରଥମ ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ତ ରାଜସ୍ଥାନ ରୟାଲ୍ସର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଯେଉଁଥିରେ ଆମେ ଜୋସ୍ ବଟଲର, ଉଥାପା ଏବଂ ଜସୱାଲଙ୍କ ମଧ୍ୟରୁ ଜଣେ ଏବଂ ସଞ୍ଜୁ ସାମସନ୍, ଷ୍ଟିଭେନ୍ ସ୍ମିଥ୍, ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ପାଇବା। କିନ୍ତୁ 6 ଆଉ 7 ନମ୍ବରରେ ସେତେ ଏକ୍ସପିରିଏନ୍ସ ଖେଳାଳି ଆମେ ଦେଖିପାରିବା ନାହିଁ। ରିୟାନ ପରାଗ ଆର ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଏହି ଆଇପିଏଲ୍ରେ ତାଙ୍କ ଉପରେ ଏକ ବଡ଼ ରେସ୍ପନ୍ସିବିଲିଟି ରହିବ। ମହିପାଲ ଲୋମରୋର କ'ଣ ସେ ଫିନିଶ୍ ଦେଇପାରିବେ ଲାଷ୍ଟ 5 ଓଭରରୁ 40 ରନ୍ ଥିଲେ, ତାହା ଦେଖିବାକୁ ରହିଲା। ମୋତେ ଲାଗୁଛି ରାଜସ୍ଥାନ ରୟାଲ୍ସର ଏହା ୱିକ୍ ପଏଣ୍ଟ ହେଇପାରେ। ଯଦି ଷ୍ଟୋକ୍ସ ବାଦ ପଡ଼ନ୍ତି, ମିଲର ସେହି ସ୍ଥାନରେ ଆସି 5 ନମ୍ବରରେ ଫିନିସର ହିସାବରେ ଖେଳନ୍ତି, ତାହେଲେ ହୁଏତ ରାଜସ୍ଥାନ ରୟାଲ୍ସ ଟିମ୍ ଫିନିସିଂ କରିବାରେ କିଛି କ୍ଷମତା ରଖିପାରେ। ଏବଂ ଲାଷ୍ଟ ୱିକ୍ ପଏଣ୍ଟ ରାଜସ୍ଥାନ ରୟାଲ୍ସର ହେଉଛି ଯେ ବେଞ୍ଚ ମାର୍କରେ ଷ୍ଟ୍ରଙ୍ଗେଷ୍ଟ। ବେଞ୍ଚ ମାର୍କରେ ଷ୍ଟ୍ରଙ୍ଗେଷ୍ଟ ମୁଁ କାହିଁକି କହୁଛି? ଆଣ୍ଡ୍ରୁ ଟାଏ ଜଣେ ସ୍ପେଶାଲିଷ୍ଟ ବୋଲର, କିନ୍ତୁ ତାଙ୍କୁ ମଧ୍ୟ ଚାନ୍ସ ନ ମିଳିପାରେ ଯେପର୍ଯ୍ୟନ୍ତ ଜୋଫ୍ରା ଆର୍ଚର ଖରାପ ପ୍ରଦର୍ଶନ କରିନାହାନ୍ତି। ଡେଭିଡ୍ ମିଲରଙ୍କ ଭଳି ପ୍ଲେୟାରଙ୍କୁ ମଧ୍ୟ ବାହାରେ ବସିପାରେ। ଯଦି ଷ୍ଟୋକ୍ସ ମ୍ୟାଚ୍ ନ ଖେଳନ୍ତି, ତାହେଲେ ମିଲରଙ୍କୁ ଚାନ୍ସ ମିଳେ। ଏହା ହେଉଛି ରାଜସ୍ଥାନର ଗୋଟିଏ ଭାବେ ୱିକ୍ ପଏଣ୍ଟ, କାରଣ ରାଜସ୍ଥାନ ହୁଏତ ଅନ୍ୟ ବିଦେଶୀ ଖେଳାଳିମାନଙ୍କୁ ଚାନ୍ସ ନ ଦେଇପାରେ, ଯେପର୍ଯ୍ୟନ୍ତ ତାଙ୍କର ମେନ୍ ଖେଳାଳି ଟିମ୍ରୁ ବାଦ ପଡ଼ିନାହାନ୍ତି। ଏବଂ ସ୍ମିଥ୍ କ୍ୟାପ୍ଟେନସିପ୍ ଏଥର କରୁଥିବା ବେଳେ ତାଙ୍କୁ ମଧ୍ୟ ବାହାରେ ବସାଇବା ଯୁକ୍ତିଯୁକ୍ତ ହେବ ନାହିଁ। ତ ରାଜସ୍ଥାନର ଷ୍ଟ୍ରଙ୍ଗ ପଏଣ୍ଟ ଏବଂ ୱିକ୍ ପଏଣ୍ଟ ଜାଣିସାରିଲା ପରେ ଆପଣ କ'ଣ ଭାବୁଛନ୍ତି, ଆଇପିଏଲ୍ର ଏହି କପ୍ ରାଜସ୍ଥାନ ନେଇପାରିବ? ତାହା ତ ସମୟ କହିବ। କିନ୍ତୁ ଯଦି ଷ୍ଟୋକ୍ସ ଏହି ଆଇପିଏଲ୍ ମିସ୍ କରନ୍ତି, ତାହେଲେ ରାଜସ୍ଥାନ ରୟାଲ୍ସକୁ ଟିକିଏ ଟ୍ରବୁଲ୍ ହୋଇପାରେ। କିନ୍ତୁ ଟମ୍ କରଙ୍କର କରେଣ୍ଟ ଫର୍ମ ରାଜସ୍ଥାନ ରୟାଲ୍ସକୁ ଏକ ସୁକୁନ ଦେଇପାରେ। ତ ମୋ ପ୍ରେଡିକ୍ଟେଡ୍ ଏକ୍ସଆଇ ହେଉଛି ରାଜସ୍ଥାନ ତରଫରୁ ଜୋସ୍ ବଟଲର ଏବଂ ଉଥାପା, ଜସୱାଲଙ୍କ ଭିତରୁ ଜଣେ, ସଞ୍ଜୁ ସାମସନ, ଷ୍ଟିଭେନ୍ ସ୍ମିଥ୍, ବେନ୍ ଷ୍ଟୋକ୍ସ, ରିୟାନ ପରାଗ, ମହିପାଲ ଲୋମରୋ ଏବଂ ବୋଲରରେ ମୁଁ ନେଇଛି ଆର୍ଚର, ଉନାଦକତ, ଶ୍ରେୟସ ଗୋପାଲ, ମୟଙ୍କ ମାର୍କଣ୍ଡେ। ମୁଁ ଏହି ଟିମ୍ ବନେଇଛି ଯଦି ସବୁ ପ୍ଲେୟାର ଆଭେଲେବୁଲ୍ ହୁଅନ୍ତି ଏବଂ ପ୍ରଥମ ଦୁଇଟିରୁ ତିନୋଟି ମ୍ୟାଚ୍ ପାଇଁ, ଯେଉଁଥିରେ କି ଅଷ୍ଟ୍ରେଲିଆରୁ ଇଂଲଣ୍ଡ ପ୍ଲେୟାର ମିସ୍ କରନ୍ତି, ସେହି ମ୍ୟାଚ୍ରେ ଆପଣ ହୁଏତ ସଞ୍ଜୁ ସାମସନ ନହେଲେ ଉନାଦକତଙ୍କ ମଧ୍ୟରୁ ଜଣଙ୍କୁ କ୍ୟାପ୍ଟେନସିପ୍ ଦେଖିବାକୁ ମିଳିପାରେ ଏବଂ ସେହି ମ୍ୟାଚ୍ରେ ପକ୍କା ଭାବରେ ଜସୱାଲ ଏବଂ ଉଥାପାଙ୍କୁ ସ୍ଥାନ ମିଳିବ ଏବଂ ମିଲର ଆଉ ଟାଇ ମଧ୍ୟ ପ୍ଲେଇଂ ଏକ୍ସଆଇରେ ଜାଗା ବନେଇବେ। ତ ରାଜସ୍ଥାନ ରୟାଲ୍ସ ଟିମ୍ର ଆନାଲାଇସ୍ ଆପଣଙ୍କୁ କେମିତି ଲାଗିଲା, ତାହା ଭିଡ଼ିଓ ତଳେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଆପଣ ଆପଣଙ୍କର ପ୍ରେଡିକ୍ଟେଡ୍ ଏକ୍ସଆଇ ପ୍ରଥମ ମ୍ୟାଚ୍ ପାଇଁ ଏହି ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ଯାହାର ପ୍ରେଡିକ୍ଟେଡ୍ ଏକ୍ସଆଇ ପୁରା ସଠିକ୍ ଭାବେ 100% ଠିକ୍ ହୁଏ, ତାହାକୁ ମୁଁ ମୋ ଭିଡ଼ିଓରେ ସାଉଟ୍ ଆଉଟ୍ ଦେବି। ଏବଂ ଆପଣ ଆଉ କେଉଁ ଟିମ୍ର ଟିମ୍ ଆନାଲାଇଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଯେଉଁ କମେଣ୍ଟରେ ସବୁଠାରୁ ଅଧିକ ଲାଇକ୍ ଆସିବ, ସେହି ଟିମ୍ ଉପରେ ମୁଁ ମୋର ଟିମ୍ ଆନାଲାଇଜ୍ ଭିଡ଼ିଓ ନେଇ ଆସିବି। Thank you ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ। କମରେଡ଼ ଭାଇବ୍ ସହିତ ସପୋର୍ଟ କରିବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ।